ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଅଲିଉଡ଼ ଖାଲସା ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛୁ। ଆଜି ଆମେ ଆପଣମାନଙ୍କୁ ଏମିତି ଚାରିଟା ଲକ୍ଷଣ ବିଷୟରେ କହିବୁ। ଯଦି ଏହି ଚାରୋଟି ଲକ୍ଷଣ କୌଣସି ବ୍ୟକ୍ତିଙ୍କ ଠାରେ ଦେଖାଯାଏ, ତାଙ୍କ ଉପରେ ମହାଦେବ କେବେ ବି କୃପା କରନ୍ତି ନାହିଁ। ସେମାନଙ୍କୁ ମହାଦେବ ଦଣ୍ଡର ପାତ୍ର ବୋଲି ମାନନ୍ତି। ଏହି ବ୍ୟକ୍ତିମାନଙ୍କ ସହ କେବେ ବି ରୁହନ୍ତୁ ନାହିଁ। ବନ୍ଧୁମାନେ, ଭଗବାନ ଶିବଶଙ୍କର, ଯିଏ ଦେବଙ୍କ ଦେବ ମହାଦେବ, ଏହି ସଂସାରରେ କୋଣ ଅନୁକୋଣରେ ଅବସ୍ଥିତ। ଶିବ ହିଁ ଆଦି ଏବଂ ଶିବ ହିଁ ଅନନ୍ତ ଅଟନ୍ତି। ଏହି ସମସ୍ତ ସଂସାରର ସମସ୍ତ ଜୀବମାନଙ୍କ ରକ୍ଷା କରନ୍ତି। ପଶୁପତିନାଥ ଭଗବାନ ଶିବ ଅଟନ୍ତି। ବନ୍ଧୁମାନେ, ଭଗବାନ ଶିବଙ୍କୁ ଭୋଳାନାଥ ବୋଲି କୁହନ୍ତି, କାରଣ ସେ ଭକ୍ତମାନଙ୍କ ମଧ୍ୟରେ ଭେଦଭାବ ରଖନ୍ତି ନାହିଁ। ସେ ରାକ୍ଷସ ହେଉ କିମ୍ବା ଭଗବାନ ହେଉ, ସମସ୍ତଙ୍କ ଉପରେ ସମାନ କୃପା ବର୍ଷା କରନ୍ତି। ତାଙ୍କର କୃପା ପାଇଥିବା ବ୍ୟକ୍ତିଙ୍କର ମୃତ୍ୟୁ କିଛି ବି ହାନି ପହଞ୍ଚାଏ ନାହିଁ। ତେବେ ବନ୍ଧୁମାନେ, ପ୍ରାଚୀନ ଗ୍ରନ୍ଥ ଅନୁସାରେ ଆମକୁ ଭଗବାନ ଶିବଙ୍କର କୃପା ପାଇଥିବା ବ୍ୟକ୍ତିଙ୍କ ଅନେକ ଲକ୍ଷଣ ବିଷୟରେ ଜାଣିପାରିଥାଉ। ଶିବଙ୍କ କୃପା ପାଇଥିବା ବ୍ୟକ୍ତିମାନେ ସ୍ୱଭାବରେ ଦୟାଳୁ ଅଟନ୍ତି ଏବଂ ତାଙ୍କର ବାଳ ଘନ ହୋଇଥାଏ ଏବଂ ସେମାନଙ୍କ ଆଖିରେ ତେଜ ଥାଏ। ସେମାନେ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖନ୍ତି ଏବଂ ସେମାନେ କାହା ସହିତ ଭେଦଭାବ କରନ୍ତି ନାହିଁ। ଯାହା ଉପରେ ଶିବଙ୍କ କୃପା ଥାଏ, ସେମାନେ ସଭ୍ୟ ଏବଂ ଭୋଳା ହୋଇଥାନ୍ତି। ଯେତେବେଳେ ଅନ୍ୟକୁ ସାହାଯ୍ୟ କରିବାର ସମୟ ଆସେ, ସେତେବେଳେ ସେ ନିଜ କାମ ଛାଡ଼ି ଅନ୍ୟକୁ ସାହାଯ୍ୟ କରିବାକୁ ଆଗେଇ ଆସନ୍ତି। ଏହି ସ୍ୱଭାବର ଲୋକମାନେ ଅଧିକ କ୍ରୋଧୀ ହୋଇଥାନ୍ତି ଏବଂ କ୍ରୋଧ ଶେଷ ହେବା ପରେ ଦୁଃଖୀ ହୋଇଯାଇଥାନ୍ତି। ଏହା ଥିଲା ଭଗବାନ ଶିବଙ୍କର କୃପା ପାଇଥିବା ବ୍ୟକ୍ତିମାନଙ୍କ ବିଷୟରେ। ଆଜି ମୁଁ ଆପଣମାନଙ୍କୁ ଏମିତି ଚାରୋଟି ଲକ୍ଷଣ ଥିବା ବ୍ୟକ୍ତିମାନଙ୍କ ବିଷୟରେ କହିବାକୁ ଯାଉଛି, ଯାହା ଉପରେ ଭଗବାନ ଭୋଳାନାଥ ସର୍ବଦା କ୍ରୋଧିତ ଥାନ୍ତି। ତେବେ ଆସନ୍ତୁ ଜାଣିବା। ବନ୍ଧୁମାନେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆଉଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ପ୍ରଥମ ଲକ୍ଷଣ, ପଶୁପକ୍ଷୀମାନଙ୍କ ଉପରେ ଅତ୍ୟାଚାର କରିବା। ଯେଉଁ ବ୍ୟକ୍ତିମାନେ ପଶୁପକ୍ଷୀମାନଙ୍କ ଉପରେ ସର୍ବଦା ଅତ୍ୟାଚାର କରିଥାନ୍ତି ଏବଂ ସେମାନଙ୍କୁ ସର୍ବଦା ଦୁଃଖ ପହଞ୍ଚାଇବା ଭଳି କାର୍ଯ୍ୟ କରିଥାନ୍ତି, ଏହିଭଳି ବ୍ୟକ୍ତିମାନେ ଶିବଙ୍କର କୃପାରୁ ବଞ୍ଚିତ ହୋଇଥାନ୍ତି। ଏହିଭଳି ବ୍ୟକ୍ତିମାନେ ଅତ୍ୟନ୍ତ ଦୁଷ୍ଟ ଏବଂ ହିଂସ୍ର ହୋଇଥାନ୍ତି। ଏମାନଙ୍କ ମନରେ କେବେ ବି ଦୟା ନଥାଏ ଏବଂ ଏମାନଙ୍କୁ ତାଙ୍କ କର୍ମର ଫଳ ଅବଶ୍ୟ ମିଳିଥାଏ। ଦ୍ୱିତୀୟ ଲକ୍ଷଣ, ଲୋଭୀ ମଣିଷ। ଯେଉଁ ମଣିଷ ଲୋଭୀ ହୋଇଥାଏ ଏବଂ ଟଙ୍କା ପାଇଁ କାହା ସହ ବି ବିଶ୍ୱାସଘାତକତା କରିଦେଇପାରେ, ତାଙ୍କ ଉପରେ ଶିବଙ୍କର କୃପା କେବେ ବି ରହେ ନାହିଁ। ଭଗବାନ ଶିବ ବୈରାଗୀ ଅଟନ୍ତି, ତ କେମିତି ତାଙ୍କ ଭକ୍ତମାନେ ଲୋଭୀ ହୋଇପାରିବେ? ଯେଉଁ ବ୍ୟକ୍ତି ଅନ୍ୟାୟ କରି ଧନ କମାଉଥିବ, ସେହି ବ୍ୟକ୍ତି ଶିବଙ୍କର ଦଣ୍ଡର ପାତ୍ର ହୋଇଥାନ୍ତି। ତୃତୀୟ ଲକ୍ଷଣ, ସ୍ତ୍ରୀମାନଙ୍କ ଉପରେ ଅତ୍ୟାଚାର କରିବା। ଶିବ ପୁରାଣ ଅନୁସାରେ ଶିବଙ୍କର ଅର୍ଦ୍ଧନାରୀ ରୂପ ନାରୀ ଶକ୍ତିର ପ୍ରତୀକ ଅଟନ୍ତି। ଯେଉଁ ବ୍ୟକ୍ତି ନାରୀଙ୍କ ଉପରେ ଅତ୍ୟାଚାର କରିଥାନ୍ତି ଏବଂ ତାଙ୍କୁ କଷ୍ଟ ଦେଇଥାନ୍ତି, ସେମାନେ ଶିବଙ୍କ କୃପାରୁ ସର୍ବଦା ବଞ୍ଚିତ ହୁଅନ୍ତି। ଋଷି ଶୁକ୍ରାଚାର୍ଯ୍ୟ କହିଛନ୍ତି, ଯେଉଁ ବ୍ୟକ୍ତି ନିଜ ସ୍ତ୍ରୀଙ୍କୁ ସର୍ବଦା କାମ କରାଏ ଏବଂ ତାଙ୍କୁ ବିଶ୍ରାମ କରାଇବାକୁ ଦିଅନ୍ତି ନାହିଁ ଏବଂ କ୍ରୋଧ ଆସିଲା ପରେ ତାଙ୍କୁ ମାରିଥାନ୍ତି, ସେହି ବ୍ୟକ୍ତିମାନଙ୍କୁ ଶିବଙ୍କର ଦଣ୍ଡ ଅବଶ୍ୟ ମିଳିଥାଏ। ଚତୁର୍ଥ ଲକ୍ଷଣ, ଖରାପ କଥା କହିବା। ଯେଉଁ ବ୍ୟକ୍ତି ନିଜର ସ୍ୱାର୍ଥ ପୂରଣ କରିବାକୁ ଯାଇ ଅନ୍ୟର ଖରାପ ଚିନ୍ତା କରିଥାଏ ବା ଅନ୍ୟର ନଷ୍ଟ କରିବା ପାଇଁ ପ୍ରାର୍ଥନା କରିଥାଏ, ତାଙ୍କ ଉପରେ ଶିବଙ୍କର କୃପା କେବେ ବି ରୁହେ ନାହିଁ। ଯେଉଁ ବ୍ୟକ୍ତି ନିଜର କାମ ହାସଲ କରିବାକୁ ଯାଇ ଅନ୍ୟକୁ ମିଛ କୁହେ, ସେଇ ବ୍ୟକ୍ତିମାନଙ୍କ ଉପରେ କେବେ ବି ଶିବଙ୍କର କୃପା ରହିନଥାଏ। ତେବେ ବନ୍ଧୁମାନେ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଆପଣଙ୍କ ମତାମତ କ'ଣ ରହିଛି ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।